ଆଜିଠୁ ଜୱାଦ ପ୍ରଭାବ, ପ୍ରବଳ ବର୍ଷା ସହ 90ରୁ 100 କିଲୋମିଟର ବେଗରେ ବୋହିବ ପବନ, ମାଡ଼ି ଆସିବ ସମୁଦ୍ର। ପୁରୀ, ଗଞ୍ଜାମ, ଜଗତସିଂହପୁର, ଗଜପତିକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ପୁରୀ ଛୁଇଁବା ସମ୍ଭାବନା। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି। ବିଶାଖାପାଟନମରୁ ପ୍ରାୟ 250 କିଲୋମିଟର ଦକ୍ଷିଣରେ ରହିଛି ବାତ୍ୟା ଜୱାଦ। ଗୋପାଳପୁରଠାରୁ 360, ପୁରୀଠୁ 430। 6 ଘଣ୍ଟା ହେଲା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ଜୱାଦକୁ ଦୃଷ୍ଟିରେ ରଖି ଆଜି 19 ଜିଲ୍ଲାରେ ସ୍କୁଲ ଛୁଟି। ଛାତ୍ରଛାତ୍ରୀ ଆସିବେନି, ଶିକ୍ଷକ କର୍ମଚାରୀ ଆସିବେ। ବାତିଲ ହେବନି ପରୀକ୍ଷା। ସେପଟେ 3 ଦିନ ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଯାଜପୁର କୁଆଖିଆ ଥାନା ହରିପୁର ବଜାରରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦୋକାନ ବନ୍ଦ କରି ଫେରୁଥିବା ବେଳେ ହରିପୁର ବାଲିପାଟଣା ରୋଡ ଅଞ୍ଚଳରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଶୋଭନୀୟ ଘଟଣା। ସ୍ୱାମୀ ଘରୁ ଯୌତୁକ ଜିନିଷ ଆଣିବାକୁ ଯାଇଥିବା ବେଳେ ମହିଳାଙ୍କୁ ନିର୍ଯାତନା। ପୋଲିସ ଉପସ୍ଥିତିରେ ମୁହଁରେ ଚୂନକାଳି ବୋଳି ବାପା ଓ ଝିଅଙ୍କୁ ନିର୍ଯାତନା ଦେଲେ ଗାଁ ଲୋକେ। ଏବଂ ଜୁନିୟର ହକି ବିଶ୍ୱକପ୍ରେ ଜର୍ମାନୀଠାରୁ 4-2ରେ ହାରିଲା ଭାରତ। ତୃତୀୟ ସ୍ଥାନ ପାଇଁ ଫ୍ରାନ୍ସ ସହ ଲଢ଼ିବ। ସେପଟେ ଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ ଜର୍ମାନୀ।